ବୋର୍ଡ ପରୀକ୍ଷାର ଶେଷ 50 ଦିନରେ ଆମେ କ'ଣ କ'ଣ 5ଟି ଭୁଲ କରି ପକେଇଲେ ଆମର ବର୍ଷଯାକର ପରିଶ୍ରମ ବୃଥା ଯିବ ଏବଂ ଆଗକୁ ଆସୁଥିବା ବୋର୍ଡ ପରୀକ୍ଷା ପୁରା ବର୍ବାଦ ହେଇଯିବ, ଦେଖିବା ବର୍ତ୍ତମାନର ଭିଡ଼ିଓରେ। ତେବେ ମନ ଦେଇକି ଭିଡ଼ିଓକୁ ଦେଖିବେ, କାହିଁକି ନା ଏ ଯେଉଁ 50 ଦିନ ଆପଣଙ୍କ ପାଖରେ ସମୟ ଅଛି, ଇଏ ଆପଣମାନଙ୍କର ସର୍ବନିମ୍ନ ସମୟ ବା ଇଏ ଆପଣମାନଙ୍କର ସର୍ବଶେଷ ସମୟ। ଆ ପରେ ଆଉ ଗୋଟିଏ ଦିନ ମଧ୍ୟ ଆପଣମାନଙ୍କୁ ସମୟ ମିଳିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ନିଜେ ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବେ, କାହିଁକି ନା ଶେଷ ସମୟରେ ଜଣେ ମଣିଷକୁ ସାହାଯ୍ୟ କରିବା ହିଁ ପ୍ରକୃତ ମାନବିକତା। ଯିବା ତାହେଲେ ଦେଖିବା ଆମର ପ୍ରଥମ ଭୁଲ କ'ଣ। ଆମର ପ୍ରଥମ ଭୁଲ ହେଲା ଇଣ୍ଟରନାଲ ପରୀକ୍ଷା ପାଇଁ ଅଧିକ ସମୟ ଦେବା। ତ ୟା ପୂର୍ବରୁ ଗୋଟେ 60 ଦିନିଆ ପ୍ଲାନିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିଥିଲି ଯେ ଇଣ୍ଟରନାଲ ପରୀକ୍ଷା ପାଇଁ ଆପଣ 5 ଦିନ ହିଁ ସମୟ ଦିଅନ୍ତୁ, ତାଠାରୁ ଅଧିକା ସମୟ ଦିଅନ୍ତୁ ନାହିଁ। କାହିଁକି ନା ଯେହେତୁ ଏ ଯେଉଁ ଇଣ୍ଟରନାଲ ପରୀକ୍ଷା, ଇଣ୍ଟରନାଲର ଅର୍ଥ ହେଲା ଇଏ ଆମ କଲେଜ ଭିତରର କଥା, କିନ୍ତୁ ଆଗକୁ ତ ଆମର ରହିଛି ବଡ଼ ପରୀକ୍ଷା, ବୋର୍ଡ ପରୀକ୍ଷା, ଯେଉଁଥିରେ କି ଆମକୁ କ'ଣ କରିବାକୁ ପଡ଼ିବ ନା ଅଲ୍ ୟୁନିଟ୍ରୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କିନ୍ତୁ ଇଣ୍ଟରନାଲ ପରୀକ୍ଷାରେ ତ ଆମର କେବଳ ୟୁନିଟ୍ 1ରୁ ହିଁ ପ୍ରଶ୍ନ ଆସିବ, ବୋର୍ଡ ପରୀକ୍ଷାରେ ସବୁ ୟୁନିଟ୍ରୁ ପ୍ରଶ୍ନ ଆସିବ। ତା ଛଡ଼ା ଇଣ୍ଟରନାଲ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆମର ଆସିବ, ନିଶ୍ଚିତ ଭାବରେ କ୍ଲାସ୍ରେ ସାର୍ ମ୍ୟାଡ଼ାମ୍ କେଉଁଠି ନା କେଉଁଠି ଡିସ୍କସନ୍ କରିଥିବେ, କିନ୍ତୁ ବୋର୍ଡ ପରୀକ୍ଷା ପ୍ରଶ୍ନ ଆମ ସହିତ କେହି ଡିସ୍କସନ୍ କରିନଥିବେ। ତା ସହିତ ଯେହେତୁ ଆମର ଇଣ୍ଟରନାଲ ପରୀକ୍ଷାରେ ପ୍ରଶ୍ନ ଆମର ନିଜ ସାର୍ ମ୍ୟାଡ଼ାମ୍ ହିଁ ତିଆରି କରିବେ, ତେଣୁ ନିହାତି ଭାବରେ ସହଜ ପ୍ରଶ୍ନ ହିଁ ପକାଇବେ। କିନ୍ତୁ ବୋର୍ଡ ପରୀକ୍ଷାରେ ଯଦି ଆପଣ ଦେଖିବେ, ଇଣ୍ଟରନାଲ ପରୀକ୍ଷା ଅପେକ୍ଷା ନିହାତି ଭାବରେ କଷ୍ଟ ପ୍ରଶ୍ନ ହିଁ ଆସିବ। ତେଣୁ ଆମର ପ୍ରଥମ ଭୁଲ ହେଲା ଆମେ ଇଣ୍ଟରନାଲ ପରୀକ୍ଷା ପାଇଁ ଅଧିକ ସମୟ ଦେବା ନାହିଁ। ଓକେ, ତାପରେ ଆମେ ଯିବା ଏବେ ଦେଖିବା ଆମର ଦ୍ୱିତୀୟ ଭୁଲ। ଦ୍ୱିତୀୟ ଭୁଲ ସହିତ ଇଏ ଆମର ସବୁଠାରୁ ବଡ଼ ଭୁଲ ବୋଲି ମଧ୍ୟ ଆମେ ୟାକୁ କହିପାରିବା, କାହିଁକି ନା ଏଠି ଯେଉଁ ଆମର ଦ୍ୱିତୀୟ ଭୁଲରେ ଆପଣମାନଙ୍କୁ ଦେଖାଯାଉଥିବ, ଇଏ ହେଉଛି ଆମର ସାଙ୍ଗ ସହିତ ଷ୍ଟଡି ରିଲେଟେଡ୍ ଡିଲିଂ କରିବା। ଇଏ ସବୁଠାରୁ ଆମର ସାଂଘାତିକ ଭୁଲ। ତ ଏ ଷ୍ଟଡି ରିଲେଟେଡ୍ ଡିଲିଂ କ'ଣ? ଷ୍ଟଡି ରିଲେଟେଡ୍ ଡିଲିଂ ହେଉଛି ଆମର ତିନି ପ୍ରକାରର। ତିନି ପ୍ରକାର ଭିତରୁ ଫାଷ୍ଟ ହେଲା ଯେ ପରୀକ୍ଷା ସମୟରେ ଯେହେତୁ ଆମ ପାଖରେ ବହୁତ କମ୍ ସମୟ ଅଛି, ସାଙ୍ଗ ସହିତ କୌଣସି ଷ୍ଟଡି ରିଲେଟେଡ୍ ବା ପାଠ ରିଲେଟେଡ୍ ଚାଟିଂ ଆପଣ କରିବେ ନାହିଁ। କାହିଁକି ନା ସିଏ ମେସେଜ ପଠାଉଥିବ, ଆପଣ ମେସେଜ ପଠାଉଥିବେ, ଏଇଭଳିଆ ହେଇ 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 କେତେବେଳେ ଘଣ୍ଟା ଘଣ୍ଟା ପାର ହେଇଯିବ, ସେଇ କଥା ଆପଣ ଜାଣିବେନି। ଓକେ, ଯଦିଓ ଆପଣ କହିବେ ଆମେ ତ ପାଠ ପାଇଁ ବୋଲିକି ଚାଟିଂ କରୁଛୁ, ହେଇଥାଇପାରେ ଆପଣ ପାଠ ପାଇଁ ଚାଟିଂ କରୁଥାଇ ପାରନ୍ତି, କିନ୍ତୁ ମନେ ରଖନ୍ତୁ ଗୋଟେ ଆମର MCQ ଯାହାର କି ମାର୍କ ହେଉଛି 1 ମାର୍କ। ଆମେ ଯଦି ଗୋଟାଏ ମିନିଟ୍ ସମୟ କେତେବେଳେ ପାଇବା ଆଉ ଗୋଟେ ସହଜ MCQ ପ୍ରଶ୍ନକୁ ଯଦି ଆମେ ମନେ ରଖିଥିବା, ସହଜଟା, କଷ୍ଟଟା ନାହିଁ, ଯେଉଁଟା ସହଜ MCQ ପ୍ରଶ୍ନକୁ ଆମେ ଯଦି ମନେ ରଖିଥିବା, ପରୀକ୍ଷାରେ ସେଇ କୋଶ୍ଚିନ୍ଟା ଯଦି ଆସିବ ଆମେ 1 ମାର୍କ ପାଇଯିବା। ଆଉ ଯଦି 1 ମାର୍କ ଆମର ପରୀକ୍ଷାରେ ଅଧିକ ହେଇଗଲା, 1 ମାର୍କ ଅଧିକରେ ଗୋଟେ ସେକେଣ୍ଡ ଡିଭିଜନ ପିଲା ବି ଫାର୍ଷ୍ଟ ଡିଭିଜନ ହେଇଯିବ, ଗୋଟେ ଫେଲ୍ ପିଲା ବି ପାସ୍ କରିଯିବ। ତେଣୁ ଗୋଟାଏ ମିନିଟ୍ ମଧ୍ୟ ଯଦି ଆପଣଙ୍କ ପାଖରେ ସମୟ ବଳୁଛି, ଆପଣ ପାଠ ପାଇଁ ହିଁ ଦିଅନ୍ତୁ, ସାଙ୍ଗ ସହିତ ଚାଟିଂ କରନ୍ତୁ ନାହିଁ। ଏଇଟା ହେଲା ସାଙ୍ଗ ସହିତ ଷ୍ଟଡି ରିଲେଟେଡ୍ ମାନେ ଡିଲିଂର ପ୍ରଥମ କାମ। ମୁଁ ତିନି ପ୍ରକାର ବୋଲି କହିଥିଲି। ଦ୍ୱିତୀୟ ହେଲା ପାଠ କେତେ ପଢ଼ିଲୁ ସେଇଟା ସାଙ୍ଗକୁ କେବେ କୋଶ୍ଚିନ୍ କରନ୍ତୁ ନାହିଁ। କାହିଁକି ନା ବହୁତ ପିଲା ଅଛନ୍ତି ଯେଉଁମାନେ କି ପରସ୍ପର ଭିତରେ ମାନେ ଗୋଟେ ହିଂସା ଆଚରଣ କରିଥାନ୍ତି। ପାଠ କେତେ ପଢ଼ିଲୁ, ସେମାନେ ଭଲ ଭାବରେ ସବୁକିଛି ରେଡ଼ି ହେଇଥିବେ, ଆପଣଙ୍କୁ ଉତ୍ତର ଦେବେ ମୁଁ କିଛି ପଢ଼ିନି। ୟାଦ୍ୱାରା ଆପଣଙ୍କର କ'ଣ ହେଲା ନା ଆପଣ ଡିମୋଟିଭେଟ୍ ହେଲେ, ମାନେ ଆପଣଙ୍କ ମନ କହୁଛି ଯେ ସାଙ୍ଗ ତ କିଛି ପଢ଼ିନି, ମୁଁ ବି ନ ପଢ଼ିଲେ ଚଳିବ, ଏଇଭଳିଆ। ଆଉ କିଛି ପିଲା ଆମର ଅଛନ୍ତି ଯେଉଁମାନେ କି ବିଲକୁଲ ବି କିଛି ରେଡ଼ି ହେଇନଥିବେ, କିନ୍ତୁ ନିଜର ବାହାଦୁରୀ ଦେଖେଇକି କହିବେ ଯେ ମୁଁ ସବୁ କିଛି ରେଡ଼ି ହେଇଗଲିଣି, ତୋତେ କିଛି ଜଣା ନାହିଁ, ତୁ କିଛି ରେଡ଼ି ହେଇନୁ, ଏଇଭଳିଆ କହିବେ। ସେଠି ମଧ୍ୟ ଆପଣଙ୍କର ଡିମୋଟିଭେସନ୍ ଆସିବ, ମନ ଆପଣଙ୍କର ଡାଉନ୍ ହେଇଯିବ, ତଳୁଆ ହେଇଯିବ, ଆପଣ କେଉଁଠି ନା କେଉଁଠି ବେସାହାରା ଅନୁଭବ କରିବେ ନିଜକୁ। କାହିଁକି ନା ଆପଣ ଦେଖିଲେ ଆପଣଙ୍କର ସାଙ୍ଗ ସବୁ କିଛି ରେଡ଼ି ହେଇଗଲାଣି, ଏପଟେ ଆପଣଙ୍କୁ କିଛି ଆସୁନି। ତେଣୁ ଏଇ ସମୟରେ ମଧ୍ୟ ଏଇସବୁ କଥା କେତେ ରେଡ଼ି ହେଲୁଣି ବୋଲି ସାଙ୍ଗ ସହିତ କଥା ହେବେନି। ଓକେ, ବାକି ରହିଗଲା ପାଠ ପଢ଼ାପଢ଼ି କେଉଁଟା କ'ଣ ଡାଉଟ୍ ରହିଛି, କେଉଁଟା ଗୋଟେ ଆସୁନି, ସେଇଟା ମଧ୍ୟ ଆପଣ ସାଙ୍ଗକୁ ପଚାରିବେନି। ଆପଣଙ୍କର ସାର୍ ମ୍ୟାଡ଼ାମ୍ ଅଛନ୍ତି, ଆପଣ ସାର୍ ମ୍ୟାଡ଼ାମ୍କୁ ପଚାରିପାରିବେ, ନାଇଁ ତ ଆପଣ ୟୁଟ୍ୟୁବ୍ ଫଲୋ କରୁଛନ୍ତି, ଆପଣ ୟୁଟ୍ୟୁବ୍ରୁ ସେଇଟା ଶିଖିପାରିବେ। ଆଉ ସାଙ୍ଗକୁ ଯଦି ସେଇ କଥା ପଚାରୁଛନ୍ତି ପାଠ କଥା, ତାହେଲେ ହୁଏତ ତାକୁ ଆନ୍ସର୍ ଆସୁଥାଇପାରେ, ନ ଆସୁଥାଇପାରେ। ସେ ଯଦି ଆପଣଙ୍କୁ ଠିକ୍ ଉତ୍ତର ଦେଲା ଭଲ କଥା, ସେ ଯଦି ଠିକ୍ ଉତ୍ତର ଦେଇପାରିଲାନି, ଉତ୍ତର ଯଦି ଭୁଲ ହେଲା, ଆପଣ ସେ ଭୁଲ ଉତ୍ତରକୁ ନେଇକି ପରୀକ୍ଷାକୁ ଯିବାକୁ ପଡ଼ିବ। ଓକେ, ତ ଇଏ ହେଇଗଲା 2। ତାପରେ ଆଉ ଗୋଟେ 3 ନମ୍ବର ପଏଣ୍ଟ ହେଉଛି ଯେଉଁଟାକି ସାଙ୍ଗ ସହିତ ଷ୍ଟଡି ରିଲେଟେଡ୍ ଡିଲିଂ, ସେଇଟା ହେଉଛି ନ୍ୟୁଜ୍। କୌଣସି ପ୍ରକାର ନ୍ୟୁଜ୍ ଅପଡେଟ୍ ହେବା ପାଇଁ କେବେ ହେଲେ ଆପଣ ସାଙ୍ଗ ଉପରେ ନିର୍ଭର କରନ୍ତୁ ନାହିଁ। କାହିଁକି ନା ପିଲାକୁ ପିଲା, ସିଏ ପିଲା, ଆପଣ ପିଲା, ସିଏ କ'ଣ ଜାଣିଥିବ, ଖବର କେତେ ଠିକ୍ ଜାଣିଥିବ, ଆପଣଙ୍କୁ କ'ଣ କହିବ, ସେଠି ଯଦି ଠିକ୍ କହିଲା ଭଲ କଥା, ଯଦି ଭୁଲଭାଲ କିଛି କହିଲା, ଭୁଲ ନ୍ୟୁଜ୍କୁ ନେଇକି ଆପଣ ମାନେ ଭୁଲ ରାସ୍ତାରେ ମଧ୍ୟ ଡାଇଭର୍ଟ ହେଇଯିବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣଙ୍କୁ ନ୍ୟୁଜ୍ ଅପଡେଟ୍ ହେବାର ଅଛି, ଆପଣମାନେ କଲେଜରୁ ଆପଣମାନଙ୍କର ସାର୍ ମ୍ୟାଡ଼ାମଙ୍କଠୁ ହେଇପାରିବେ, ନାଇଁ ତ ଏଠି ବିଗ୍ ଡ୍ରିମ୍ସ ଓଡ଼ିଶା ଅଛି, ଆପଣ ପ୍ରତ୍ୟେକଟି ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ ଆଉ ସବୁଠାରୁ କରେକ୍ଟ ଭାବରେ ମଧ୍ୟ ପାଇପାରିବେ। ତ ଏତିକି ଥିଲା ଆମର 2 ନମ୍ବର ମୋଷ୍ଟ ସାଂଘାତିକ, ମୋଷ୍ଟ ଡେଞ୍ଜରସ୍, ଯେଉଁଟାକି ଆମର ଷ୍ଟଡି ରିଲେଟେଡ୍ ଡିଲିଂ ସାଙ୍ଗ ସହିତ ଆମେ କରିବା ନାହିଁ। ତାପରେ ଆମର 3 ନମ୍ବର ଭୁଲ ହେଉଛି, ଏଇ ସମୟରେ ଆମେ କଷ୍ଟ ଲାଗୁଥିବା ସବଜେକ୍ଟ କିମ୍ବା ଚାପ୍ଟରକୁ ବାହାର କରିକି ପଢ଼ିବା ନାହିଁ। ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଅଛି, ବହୁତ କମ୍ କହିଲେ କିଛି ନାହିଁ ବୋଲି କହିଲେ ମଧ୍ୟ ଚଳେ। କିଛି ନାହିଁ କାହିଁକି ନା ଆମର ଇଣ୍ଟରନାଲ ପ୍ରାକ୍ଟିକାଲ ପରୀକ୍ଷା ଆମକୁ ଆଗକୁ ଦେବାକୁ ପଡ଼ିବ। ତାପରେ ଆମର ଜାନୁଆରୀ ମାସ ହେଇଯାଉଛି, ଯେହେତୁ ଜାନୁଆରୀ ହେଇଗଲା, ଆମେ ପଢ଼ିଥିବା ପାଠକୁ କେବଳ ରିଭିଜନ ହିଁ କରିବା କିମ୍ବା ଆଉ ଆମେ ନୂଆ ପାଠ ପଢ଼ିପାରିବା ନାହିଁ। ତେଣୁ ଏ ସମୟରେ ଆପଣମାନେ ଯଦି କଷ୍ଟ ଲାଗୁଥିବା ସବଜେକ୍ଟ କିମ୍ବା କଷ୍ଟ ଲାଗୁଥିବା ଚାପ୍ଟର ବାହାର କରିବେ, ତାହେଲେ ସେ ତ ଆପଣଙ୍କର ମନେ ହିଁ ରହିବନି। ତେଣୁ ତାଠାରୁ ବେଟର ହେଉଛି ଆପଣମାନଙ୍କୁ ଯେଉଁଟା ଯେଉଁଟା ସହଜ ଲାଗୁଛି ତାକୁ ପଢ଼ନ୍ତୁ, ପଢ଼ିକି ଆପଣ ଗୋଟେ ସାଇଡ଼ରୁ କମ୍ପ୍ଲିଟ୍ କରିକି ରଖନ୍ତୁ। କିଛି ପିଲା କହିବେ ନାହିଁ ଆମେ ତ 80% କୋର୍ସ କମ୍ପ୍ଲିଟ୍ କରିଛୁ, ଭଲ କଥା, କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣ 80% ମାନେ 10ଟା ପାଠରୁ 8ଟା ପାଠ କମ୍ପ୍ଲିଟ୍ କରିଛନ୍ତି, ସେ 8ଟା ପାଠରୁ ନିଶ୍ଚୟ ପ୍ରଶ୍ନ ଆପଣଙ୍କର ଆସିବ, ଆପଣ ପରୀକ୍ଷାରେ ଭଲ କରିପାରିବେ। ଓକେ, ବାକି ଯେଉଁ 2ଟା ପାଠ ଆପଣଙ୍କର ରହିଗଲା, ସେଥିରୁ ଯଦି ପ୍ରଶ୍ନ ଆସିଲା ଆପଣ ଛାଡ଼ିଦେବେ, ଏଇ 8ଟାକୁ କିନ୍ତୁ ଠିକ୍ ଭାବରେ ରେଡ଼ି ହୁଅନ୍ତୁ। ଓକେ, ବାକି ରହିଗଲା ଆଉ କିଛି ଆମର ଯେଉଁମାନେ ପିଲା ବହୁତ ମାନେ କମ୍ କୋର୍ସ ସାରିଥିବେ, 4ଟା 5ଟା ପାଠ ସାରିକି ବସିଥିବେ, ସେ ପିଲାମାନେ କହିବେ ଆମେ କ'ଣ କରିବୁ, ଆମେ କ'ଣ କରିବୁ କହିଲେ ଆପଣ ମଧ୍ୟ ସେଇଆ ହିଁ କରିବେ। ମାନେ ଯାହା ସହଜ ଲାଗୁଛି ସେତିକି ହିଁ କମ୍ପ୍ଲିଟ୍ କରନ୍ତୁ, କାହିଁକି ନା ଆମକୁ ପ୍ରତ୍ୟେକ କାମ କରିବା ପାଇଁ ଗୋଟେ ସମୟ ଦିଆଯାଇଥାଏ, ସେ ସମୟ ଯଦି ସରିଗଲା ତାପରେ ଆମେ ଆଉ କିଛି କରିପାରିବାନି। ତେଣୁ ଯେତିକି ଯେତିକି ଯେଉଁମାନେ କୋର୍ସ ସାରିଛନ୍ତି ସେତିକିକୁ ଭଲ ଭାବରେ ଆଉ ଟିକେ ରେଡ଼ି ହୁଅନ୍ତୁ, ତାପରେ ଜାନୁଆରୀ ମାସ ଆସିଲେ ତାକୁ ରିଭିଜନ କରିବେ, ପରୀକ୍ଷାରେ ବସିବେ, ଯାହା ଆପଣଙ୍କର ପଡ଼ିବ ପରୀକ୍ଷାରେ ସେତିକି ଲେଖିକି ଯେମିତି ରେଡ଼ି ହେଇଛନ୍ତି ବର୍ଷ ସାରା ସେଇଭଳିଆ ଆପଣ ମାର୍କ ପାଇବେ। ତ ଏଇ ଯେଉଁ ଶେଷ ସମୟରେ କଷ୍ଟ ଲାଗୁଥିବା ସବଜେକ୍ଟ କିମ୍ବା ଚାପ୍ଟରକୁ ଆପଣ ବାହାର କରିକି ପଢ଼ିବେ ନାହିଁ। ତାପରେ 4 ନମ୍ବର ଭୁଲ ହେଲା କ'ଣ ନା ଆଗକୁ ଆମର ଅଛି ପ୍ରୋଜେକ୍ଟ ଅଛି, ପ୍ରାକ୍ଟିକାଲ ପରୀକ୍ଷା ଅଛି। ସେ ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲ ପାଇଁ ଆପଣଙ୍କର ଯାହା ଯାହା କାମ ରହିଛି ତାକୁ ବାକି ରଖନ୍ତୁ ନାହିଁ। ତ ଯାହା ଯାହା କାମ କହିଲେ କ'ଣ, ଆପଣଙ୍କର ପ୍ରାକ୍ଟିକାଲ ରେକର୍ଡ଼ ମେଣ୍ଟେନ୍ କରିବାକୁ ପଡ଼ିବ, ପ୍ରୋଜେକ୍ଟ ପାଇଁ ମଧ୍ୟ ଆପଣଙ୍କର କିଛି କିଛି ପ୍ରିପାରେସନ୍ ରହିଛି ସେଗୁଡ଼ାକ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲର ଯେଉଁ ରେକର୍ଡ଼ ଅପଡେଟ୍ ଯେଉଁ କାମ, ଏସବୁ ଗୁଡ଼ାକ ଯଦି ଆପଣ ନ କରିକି ପରୀକ୍ଷାକୁ ଯିବେ କିମ୍ବା ଶେଷ ସମୟ ପର୍ଯ୍ୟନ୍ତ ବାକି ରଖିବେ, ତାପରେ କ'ଣ ହେବ, ଶେଷ ସମୟକୁ ତରତର ତରତର ହେଇକି ଏ କାମ ଗୁଡ଼ାକ କରିବେ। ଏଇ କାମ ଗୁଡ଼ାକ କଲେ ଗୋଟେ ପ୍ରାକ୍ଟିକାଲ ଖାତାଟା ମେଣ୍ଟେନ୍ ହେଇଥିବ, ଲାଷ୍ଟ ଟାଇମ୍କୁ ତରତର ହେଇକି ସେଥିରେ ନିହାତି କିଛି ଭୁଲ ରହିଯାଇଥିବ, ନହେଲେ ହ୍ୟାଣ୍ଡରାଇଟିଂ ଭଲ ହେଇନଥିବ, ନହେଲେ ଖାତା ଦେଖିବାକୁ ସୁନ୍ଦର ଦେଖାଯାଉନଥିବ, ସେଇଠି ହିଁ ଇମ୍ପ୍ରେସନ୍ କମିବ, ପ୍ରାକ୍ଟିକାଲରେ ମାର୍କଟା ଆପଣଙ୍କୁ ମିଳିବନି କିମ୍ବା ପ୍ରୋଜେକ୍ଟରେ ମାର୍କଟା ଆପଣଙ୍କୁ ମିଳିବନି। ତ ମନେ ରଖନ୍ତୁ, ଯେଉଁଗୁଡ଼ାକ ଆମର ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲ ଯେଉଁଥିରେ ଯେଉଁ ଯେଉଁ ସବଜେକ୍ଟରେ ଆମର ଅଛି, ସେ ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲର ରେକର୍ଡ଼ ବା ସେ ପ୍ରୋଜେକ୍ଟ ୱାର୍କରୁ ହିଁ ଗୋଟେ ପିଲାର କ୍ଷମତା ଜଣାପଡ଼େ। ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲ ୱାର୍କ ବା ରେକର୍ଡ଼କୁ ଯେଉଁ ପିଲା ଯେତେ ଭଲ ଭାବରେ ମେଣ୍ଟେନ୍ କରିଛି ସେଥିରୁ ତାର ସିନସିୟରିଟି ଜଣାପଡ଼େ। ଆଉ ସେଇଟାକୁ ଦେଖିକି ହିଁ ଆପଣଙ୍କର ଯେଉଁ ଏକ୍ଜାମିନର ଆସନ୍ତି, ଏକ୍ସଟର୍ନାଲ ଯିଏ ଆସନ୍ତି, ସେଇଟାକୁ ଦେଖିକି ହିଁ ସେ ଭଲ ମାର୍କ ଆପଣଙ୍କୁ ଦିଅନ୍ତି। ତେଣୁ ଶେଷ ସମୟ ପର୍ଯ୍ୟନ୍ତ ଆପଣଙ୍କର ଯାହା ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲ କାମ ଅଛି ତାକୁ ବାକି ରଖନ୍ତୁନି, ଆଜିଠାରୁ ହିଁ ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଓକେ, ତାପରେ ଏବେ ଯିବା ଆମେ ଦେଖିବା ଆମର 5 ନମ୍ବର ଭୁଲ। 5 ନମ୍ବର ଭୁଲ ହେଉଛି ଯେ ମଲ୍ଟିପୁଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟବହାର କରିବା ଆଉ ନର୍ଭସ୍ ହେବା। ତ ମଲ୍ଟିପୁଲ୍ ୟୁଟ୍ୟୁବ୍ ଚ୍ୟାନେଲ ମାନେ ଏକରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲକୁ ରେଫର କରିବା। ତ ନୋ ଡାଉଟ୍ ଆପଣ ପଢ଼ା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟବହାର କରନ୍ତି, ଇଏ ସତ କଥା, କିନ୍ତୁ 10ଟା, 12ଟା, 15ଟା, 8ଟା, 7ଟା ଏତେ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଜମା ବି ରେଫର କରନ୍ତୁ ନାହିଁ। ଏତେ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ରେଫର କରିବେ, ଅଲଗା ଅଲଗା ଟିଚର ଅନୁସାରେ ଅଲଗା ଅଲଗା ପାଠପଢ଼ା ମଧ୍ୟ ରହିବ, ମତାମତ ମଧ୍ୟ ଅଲଗା ରହିବ, ଆପଣ କେଉଁଠି ନା କେଉଁଠି କନଫ୍ୟୁଜ୍ ହେବେ, ସମୟ ମଧ୍ୟ ଆପଣଙ୍କର ନଷ୍ଟ ହେବ। ତେଣୁ ପଢ଼ା ପାଇଁ ୟୁଟ୍ୟୁବ୍ ବ୍ୟବହାର କରିବା ଆପଣଙ୍କ ପାଇଁ ନିହାତି ଜରୁରୀ। ୟୁଟ୍ୟୁବ୍ ଯଦି ଛାଡ଼ିଦେବେ, ଆପଣଙ୍କର ପଢ଼ାରେ ମାର୍କ ହୁଏତ କମି ମଧ୍ୟ ଯାଇପାରେ, ଏଇଟା ହେଉଛି ନିହାତି ସତ କଥା। ତେବେ ୟୁଟ୍ୟୁବ୍ ବ୍ୟବହାର କରିବାକୁ ହେଲେ ଆପଣମାନେ ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା ଚ୍ୟାନେଲ ବ୍ୟବହାର କରନ୍ତୁ, ଯେଉଁ ଚ୍ୟାନେଲରୁ ଆପଣମାନେ ଭଲ ବୁଝିପାରୁଛନ୍ତି। ଓକେ, ଯେଉଁ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି, ଭଲ ଲାଗୁଚିର ଅର୍ଥଟା ହେଲା ଯେଉଁ ଚ୍ୟାନେଲରୁ ଆପଣ ଭଲ ବୁଝିପାରୁଛନ୍ତି। କାହିଁକି ନା ଟିଚର ଆମର ଭିନ୍ନ ଭିନ୍ନ ଅଛନ୍ତି, ସମସ୍ତଙ୍କର ବୁଝେଇବା ଶୈଳୀଟା ହେଉଛି ଅଲଗା ଅଲଗା। ତେଣୁ ଆପଣମାନେ ଯେଉଁ ୟୁଟ୍ୟୁବ୍ ଟିଚରଙ୍କ ଠାରୁ ବୁଝିପାରୁଛନ୍ତି, ଜଣେ ହୁଅନ୍ତୁ, ଦୁଇ ଜଣ ହୁଅନ୍ତୁ, ତିନିଟା ଚ୍ୟାନେଲକୁ ଆପଣ ରେଫର କରନ୍ତୁ, ସେତିକି ଧରିକି ଆପଣ ପାଠ ପଢ଼ନ୍ତୁ। 8ଟା, 10ଟା, 15ଟା ୟୁଟ୍ୟୁବ୍ ଚ୍ୟାନେଲ ଯଦି ରେଫର କରିବେ, ନିହାତି ମନରେ କନଫ୍ୟୁଜ୍ ଆସିବ ଆଉ ଆପଣମାନଙ୍କର ସମୟ ମଧ୍ୟ ନଷ୍ଟ ହେବ। ତାପରେ ଆପଣଙ୍କର ଲାଷ୍ଟ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ନର୍ଭସ୍ ହେବା। ନର୍ଭସ୍ କହିଲେ ଯେହେତୁ ପରୀକ୍ଷା ଅଛି, ଆପଣଙ୍କ ମନରେ ବହୁତ ଡର ରହିଥିବ, ମନରେ ବହୁତ ଡାଉଟ୍ ଗୁଡ଼ାକ ମଧ୍ୟ ରହିଥିବ। ସେ ସବୁ ଡାଉଟ୍ ମୁଁ କହିଲି ନା, ଡାଉଟ୍ ପାଇଁ ବୋଲିକି ଆପଣଙ୍କର ସାର୍ ମ୍ୟାଡ଼ାମ୍ ଅଛନ୍ତି, ତା ଛଡ଼ା ଏଠି ବିଗ୍ ଡ୍ରିମ୍ସ ଚ୍ୟାନେଲ୍ ଅଛି, ନହେଲେ ଆପଣଙ୍କର ଅନ୍ୟାନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ସବୁଠୁ କ୍ଲିୟର କରିପାରିବେ। ଆଉ ଡରିକି ଛାନିଆ ହେଇକି ଯଦି ରହିବେ, ସର୍ବଶେଷରେ ଆପଣଙ୍କର କ'ଣ ହେବ ଯେ ପରୀକ୍ଷାଟା ଖରାପ ହେଇଯିବ। ତେଣୁ ଡରିବା କିଛି ଦରକାର ନାହିଁ। ଆପଣ ପରୀକ୍ଷାଟାକୁ ଯେତିକି ମାନେ ଡରୁଛନ୍ତି, ଯେତିକି ଭୟ କରୁଛନ୍ତି, ସେ ପରୀକ୍ଷାଟା ସେତିକି ଭୟର ଜିନିଷ ନୁହଁ। ଆପଣମାନେ ଦେଖିବେ, ମନେ ମନେ ଆପଣ ଭାବୁଥିବେ ନା, ମୁଁ ଯେତିକି ରେଡ଼ି ହେଇଛି ମୁଁ 50% ମାର୍କ ରଖିବି ବୋଲି, ରେଜଲ୍ଟ ବାହାରିଲା ବେଳକୁ ଆପଣମାନେ ନିହାତି 60% ମାର୍କ ରଖିଥିବେ। ଏଇଟା ପ୍ରତିବର୍ଷ ହେଉଛି, ପ୍ରତ୍ୟେକ ପିଲାଙ୍କ ପାଖରେ ହେଉଛି, ଯେଉଁଟାକି ମୁଁ ସବୁବେଳେ ଦେଖି ଆସିଛି। ଓକେ, ମାନେ ମୁଁ ନିଜେ ଷ୍ଟୁଡେଣ୍ଟ ଥିବା ସମୟରୁ ଦେଖି ଆସିଛି, ଆଜି ବି ମୁଁ ଦେଖି ଆସୁଛି। ଯେଉଁ ଯେଉଁ ପିଲାମାନଙ୍କୁ ମୁଁ ଯେତିକି ଟାର୍ଗେଟ୍ ରଖିଥାଏ, ଏ ପିଲାଟା ମୋର ଏତିକି ପରସେଣ୍ଟ ରଖି ପାସ୍ କରିବ, ସେ ରେଜଲ୍ଟ ବାହାରିଲା ବେଳେ ଅଧିକା ରଖିକି ପାସ୍ କରିଥାଏ। ଏମିତି କାହିଁକି ହୁଏ? ଏମିତି କାହିଁକିର ଅର୍ଥଟା ହେଲା, ସେଠି ଆମର ଯେଉଁମାନେ ଖାତା ଦେଖନ୍ତି ସେମାନେ ମଧ୍ୟ ଜଣେ ଜଣେ ଟିଚର, ସେମାନେ ଜଣେ ଜଣେ ମଣିଷ। ପିଲାଙ୍କୁ କମ୍ ମାର୍କ ଦେବା ପାଇଁ ସେମାନେ ସେଠି ବସିନାହାନ୍ତି, ପିଲାଙ୍କୁ ଅଧିକ ମାର୍କ ଦେବା ପାଇଁ ସେମାନେ ସେଠି ବସିଛନ୍ତି। ତେଣୁ ନର୍ଭସ୍ ହୁଅନ୍ତୁନି। ବର୍ଷ ସାରା ଯାହା ଯେତିକି ଆପଣ ରେଡ଼ି ହେଇଛନ୍ତି ସେ ଅନୁସାରେ ପରୀକ୍ଷାରେ ଆପଣ ଲେଖିବେ ଆଉ ଭଲ ମାର୍କ ହିଁ ଆପଣ ପାଇବେ। ଓକେ, ତାହେଲେ ଇଏ ଥିଲା ଆମର 5 ଭୁଲ, ଯେଉଁଟାକି ଆମେ ବୋର୍ଡ ପରୀକ୍ଷା ପୂର୍ବରୁ ପ୍ରତିବର୍ଷ ପିଲା କରନ୍ତି। ତେଣୁ ଏସବୁ ଆମେ କରିବାନି, ଯାହାଫଳରେ ଆମର ବୋର୍ଡ ପରୀକ୍ଷା ଜମା ବି ବର୍ବାଦ ହେବନି। ତ ଭିଡ଼ିଓକୁ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ଧନ୍ୟବାଦ।